କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ବଳିଦାନକୁ ମନେ ରଖିବା ପାଇଁ ପଦକ୍ଷେପ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ହେବ କୋଭିଡ ଯୋଦ୍ଧା ସ୍ମାରକୀ। ସ୍ମାରକୀ ନିର୍ମାଣ ପାଇଁ ନୋଡାଲ ଏଜେନ୍ସି ହେବ ରାଜ୍ୟ ପୂର୍ତ୍ତ ବିଭାଗ। ଆଉ କୋଭିଡ ଯୋଦ୍ଧା ସ୍ମାରକୀ ପ୍ରତିଷ୍ଠା ଖର୍ଚ୍ଚ ବହନ କରିବ ପୂର୍ତ୍ତ ବିଭାଗ। ସେହିପରି ଏବର୍ଷ ସ୍ୱାଧୀନତା ଦିବସରେ ଉନ୍ମୋଚିତ ହେବ କୋଭିଡ ଯୋଦ୍ଧା ସ୍ମାରକୀ। ତେବେ କୋଭିଡ ଯୋଦ୍ଧା ସ୍ମାରକୀ ନିର୍ମାଣ ପାଇଁ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ଏବଂ ପୂର୍ତ୍ତ ବିଭାଗ ଏନେଇ ସମସ୍ତ କାର୍ଯ୍ୟ କରିବ ଏବଂ ଏଥିପାଇଁ ଖର୍ଚ୍ଚ ମଧ୍ୟ ପୂର୍ତ୍ତ ବିଭାଗର ପାଣ୍ଠିରୁ ହିଁ କରାଯିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ କୋଭିଡ ଯୋଦ୍ଧାଙ୍କର ସ୍ମାରକୀ ନିର୍ମାଣ କରାଯିବ ଏବଂ ସ୍ୱାଧୀନତା ଦିବସ ବେଳକୁ ଏହାକୁ ଲୋକାର୍ପିତ କରାଯିବ ବା ଉଦ୍ଘାଟିତ କରାଯିବ। ଯେତେବେଳେ କରୋନା କାଳରେ ଅନେକ କୋଭିଡ ଯୋଦ୍ଧା, ସେ ଡାକ୍ତରୀ କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ଆଗରେ ରହି କରୋନା ନିୟନ୍ତ୍ରଣ, ଲକଡାଉନ, ସଟଡାଉନର ନିୟମକୁ କାର୍ଯ୍ୟକାରୀ କରିବା ଏବଂ କରୋନା ମୁକାବିଲା କ୍ଷେତ୍ରରେ ବଡ଼ ଭୂମିକା ନେଇଥିଲେ, ଅନେକଙ୍କ ମୃତ୍ୟୁ ହୋଇଛି, ଅନେକ ଶହୀଦ ହୋଇଛନ୍ତି ଏବଂ ସେମାନଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି କୋଭିଡ ଯୋଦ୍ଧା ସ୍ମାରକୀ ନିର୍ମାଣ କରାଯିବ।